ଲଜ୍ଜିତ। ଓଡ଼ିଶାବାସୀଙ୍କୁ ମୁଁ କ୍ଷମା ମାଗୁଛି। ଏ ଜନାଦେଶ କେବଳ ଆମ କୁକର୍ମ ପାଇଁ ହିଁ ମିଳିଛି। ଆମକୁ ମିଛ କହିବାର ନଥିଲା, ଲୋକଙ୍କୁ ଠକିବାର ନଥିଲା, ହଇରାଣ କରିବାର ନଥିଲା। ତାର ପରିଣାମ ଆମେ ଆଜି ଭୋଗୁଛୁ।
ମୁଁ ମର୍ମାହତ। ଏବେ ବି ବିଶ୍ୱାସ କରିପାରୁନି ଆମେ ହାରିଛୁ ବୋଲି। ଏତେ ଟଙ୍କା ଖର୍ଚ୍ଚ କଲୁ, ତଥାପି ହାରିଗଲୁ। No, never. ମୁଁ ଜାଣିଛି ବିଜେପିର ଏ ଶୋଚନୀୟ ପରାଜୟ ପଛରେ ଜଣେ ଅହଙ୍କାରୀ ନେତାଙ୍କ ହାତ ରହିଛି। ମୁଁ ନାଁ କହିବାକୁ ଚାହୁଁନି, ଆପଣମାନେ ବୁଝି ସାରିଥିବେ।
ମୁଁ ବର୍ବାଦ, ମୁଁ ବର୍ବାଦ, ମୁଁ ବର୍ବାଦ। ମତେ ସଭାପତି କରି ଗଛକୁ ଚଢ଼େଇ ଦେଲେ। ଏବେ ସବୁ ଦୋଷ ମୋ ନଣ୍ଡା ମୁଣ୍ଡରେ ଲଦୁଛନ୍ତି। ଆମେ ଯଦି ହାରିଛୁ କେବଳ ଧର୍ମେନ୍ଦ୍ର ଆଉ ଅପରାଜିତାଙ୍କ କଳି ପାଇଁ।